ନମସ୍କାର, ମୁଁ ନୂତନ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଓଡ଼ିଶା ପ୍ରସିଦ୍ଧ ଛେନା ପୋଡ। ଏଇଟା ଆମ ଶ୍ରୀମନ୍ଦିରର ଗୋଟେ ସବୁଠୁ ପ୍ରସିଦ୍ଧ ମିଠା ଏବଂ ମହାପ୍ରଭୁଙ୍କ ପାଖରେ ମଧ୍ୟ ଏଇଟା ପ୍ରସାଦ ରୂପେ ଲାଗି କରାଯାଏ। ଏଇଟା 56 ଭୋଗ ମଧ୍ୟରୁ ଅନ୍ୟତମ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଛେନା ପୋଡ ବନେଇବା ପାଇଁ ପ୍ରଥମେ ଆମେ 2 ଲିଟର କ୍ଷୀରକୁ ଗ୍ୟାସ୍ ଉପରେ ସିଝେଇବା ପାଇଁ ରଖିଦେବା ଏବଂ ଏଟାକୁ ଏମିତି କଣ୍ଟିନ୍ୟୁସଲି ଗୋଳେଇ ଚାଲୁଥିବେ, ଯାହାଦ୍ୱାରା ତା'ର ଯେଉଁ ସରଟା ବାହାରିବ ସେଇଟା ନ ଲାଗିଯିବ। ତ ଏଠି ଛେନା ପୋଡ ବନେଇବା ପାଇଁ ମୁଁ ଏଠି ଫୁଲ୍ କ୍ରିମ୍ କ୍ଷୀର ୟୁଜ୍ କରିଛି, ଯେଉଁଥିରେ କି ଭଲ ଛେନା ବାହାରେ ବା ଭଲ ସର ପଡ଼େ ଯେଉଁଥିରେ, ସେଇ କ୍ଷୀରରୁ ହିଁ ଛେନା ଭଲ ବାହାରିଥାଏ। ତ ଏଠି ଫୁଟି ଆସିଲାଣି ଆମର କ୍ଷୀର। ବର୍ତ୍ତମାନ ଆମେ ଏଠି ଛେନା ଛିଡ଼େଇବା। ମୁଁ ଏଠି 2 ଚାମଚ ଲେମ୍ବୁ ରସରେ 2 ଚାମଚ ପାଣି ଦେଇକି କ୍ଷୀର ଛିଡ଼େଇବି। ଆପଣ ଚାହିଁଲେ ଭିନେଗାର ୟୁଜ୍ କରିପାରିବେ। ଏଠି ସବୁତକ ଏକାଥରେ ଢାଳିବେନି, ଆସ୍ତେ ଆସ୍ତେ ଢାଳିବେ। ଗୋଟେ ହାତରେ ଢାଳୁଥିବେ ଏବଂ ଗୋଟେ ହାତରେ ଚାମଚ ବା ବେଲା ସାହାଯ୍ୟରେ ଗୋଳେଇ ନେବେ। ତ ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ଛେନା ଛିଡ଼ି ଆସିଲାଣି ଆମର। ଏଠି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଛିଡ଼ି ଯାଇଛି, ପାଣି ଅଲଗା ଏବଂ ଛେନା ଅଲଗା ହେଇଯାଇଛି। ବର୍ତ୍ତମାନ ଆମେ ଏଟାକୁ ଛାଣିକି ବାହାର କରିଦେବା, ନହେଲେ ଛେନାଟା ହାର୍ଡ଼ ହେଇଯିବ ଆମର। ତ ଦେଖନ୍ତୁ, ଏଠି ମୁଁ ଛେନାକୁ ଛାଣି ଆଣିଛି। ସେଇ ଯେଉଁ ଛେନାର ଛଣା ପାଣିକୁ ଆପଣ ଆଦୌ ଫିଙ୍ଗିବେନି, ଏଟା ଆମକୁ ଛେନା ଚକଟିବାରେ ପରେ ହେଲ୍ପ ହେବ। ତ ମୁଁ ଏଠି 5 ଚାମଚ ପ୍ରଥମେ ବଡ଼ ଚାମଚରେ ଚିନି ଦେଇଦେଲି। ଯେହେତୁ ଛେନାଟା ଗରମ ଅଛି, ଆମେ ଏଟାକୁ ବେଲା ସାହାଯ୍ୟରେ ହିଁ ଚିନିକୁ ମିଶାଇବା ଛେନା ସହିତ। ତ ଯେପର୍ଯ୍ୟନ୍ତ ଆପଣ ହାତରେ ଏଟାକୁ ଧରି ପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ବେଲା ସାହାଯ୍ୟରେ ହିଁ ଗୋଳାନ୍ତୁ। ଟିକେ ଥଣ୍ଡା ହେଇଗଲା ପରେ ଏଟାକୁ ଆମେ ହାତ ସାହାଯ୍ୟରେ ଗୋଳେଇ ନେବା। ଏଟାକୁ ବେଶୀ ଚିକଣା କରି ଯେହେତୁ ଆମକୁ ଚକଟିବାର ଆବଶ୍ୟକ ନାହିଁ, ଟିକେ ଖଦଡ଼ା ହିଁ ରହିବ। ବର୍ତ୍ତମାନ ଥଣ୍ଡା ହେଇଗଲାଣି, ମୁଁ ଏଠି ହାତରେ ଗୋଳଉଛି। ଦେନ୍ ଏଠି ମୁଁ ଦେଇଛି 4 ଚାମଚ ସୁଜି। ପ୍ରତି ହାଫ୍ ଲିଟରରେ 1 ଚାମଚ ସୁଜି। ଯେହେତୁ ମୁଁ ଏଠି 2 ଲିଟର କ୍ଷୀର ନେଇଛି, ତ ମୁଁ ଏଠି 4 ଚାମଚ ସୁଜି ଦେଲି। ବର୍ତ୍ତମାନ ଆପଣ ସୁଜି ଏବଂ ଚିନିକୁ ଭଲସେ ଛେନା ସହିତ ମିଶିବା ପର୍ଯ୍ୟନ୍ତ ଚକଟନ୍ତୁ। ପ୍ରାୟ 7 ମିନିଟ୍ ଟାଇମ୍ ଲାଗିବ ଏଠି ଗୋଳେଇବା ପାଇଁ। ତ ବର୍ତ୍ତମାନ ଆମେ ଏଥିରେ ଦେଇଦେବା କିଛି ଗୁଜୁରାତିର ଗୁଣ୍ଡ। ମୁଁ ଏଠି 4ଟି ଗୁଜୁରାତିକୁ ଛେଚି କରି ଦେଇଛି, ଆପଣ ଚାହିଁଲେ ରେଡ଼ିମେଡ଼୍ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇପାରନ୍ତି। ବର୍ତ୍ତମାନ ଦେଇଦେବା କିଛି କାଜୁ। ଆପଣ ଚାହିଁଲେ ୟା ଜାଗାରେ କିସମିସ୍ ମଧ୍ୟ ଦେଇପାରନ୍ତି କାଜୁ ସହିତ। ମୁଁ ଏଠି କେବଳ କାଜୁ ହିଁ ନେଇଛି। ବର୍ତ୍ତମାନ ଆମେ ଏଠି ଦେଇଦେବା ଯେଉଁ ଛେନାର ପାଣିକୁ ଆମେ ରଖିଥିଲେ, ସେଥିରୁ ପ୍ରଥମେ ମୁଁ 2 ଚାମଚ ଦେଇକି ଗୋଳେଇ ନେଲି ଏବଂ ବ୍ୟାଟରଟା ଟିକେ ଥଣ୍ଡା ହେଇଗଲେ ପରେ ମୋତେ ଆହୁରି ଟିକେ ଏଠି ପତଳା ଦରକାର ବ୍ୟାଟରଟା। ଦେନ୍ ମୁଁ ଆଉ 2 ଚାମଚ ଛେନାର ପାଣିକୁ ଦେବି। ଦେଖନ୍ତୁ, ଏଠି ମୁଁ ଗୋଳେଇ ଚାଲିଲି। ବର୍ତ୍ତମାନ ଏଠି ଆମର ହେଇଗଲା, ବ୍ୟାଟରଟା ରେଡ଼ି ହେଇଗଲା ଭଲସେ। ଦେନ୍ ମୁଁ ଏଠି ଦେବି ଟିକେ ଗୁଆ ଘିଅ 1 ଚାମଚ, ଯାହାଦ୍ୱାରା କି ଏହାର ଫ୍ଲେଭରଟା ବହୁତ ଭଲ ଦେଇଥାଏ ସେ ଛେନାପୋଡ଼ରେ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ମୁଁ ଏଠି ଘିଅ ଦେଇ ସାରିବା ପରେ ଆଉ ଟିକେ ଗୋଳେଇ ଦେବା ଏବଂ ଏଟାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ଯେହେତୁ ଆମେ ଏଥିରେ ସୁଜି ଦେଇଥିଲେ, ତ ସୁଜିକୁ ଫୁଲିବା ପାଇଁ ଟିକେ ଟାଇମ୍ ଦରକାର। ତ ବର୍ତ୍ତମାନ ଆମେ ଏଟାକୁ କଭର୍ କରିକି ଛାଡ଼ିଦେବା ଏବଂ ସେଇ ଟାଇମ୍ ଭିତରେ ଆମେ କ'ଣ କରିବା, ଗୋଟେ କଢ଼େଇ କିମ୍ବା ଡେକ୍ଚିରେ ଲୁଣ କିଛି ଦେଇ ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ ସେଟାକୁ ପ୍ରି ହିଟ୍ ପାଇଁ ରଖିଦେବା। ତ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଛି ଏବଂ ସୁଜି ମଧ୍ୟ ଫୁଲି ଯାଇଛି ଭଲସେ। ତ ବର୍ତ୍ତମାନ ଆମେ ଏଟାକୁ କେକ୍ ଟିନ୍ ବା ଯେଉଁ ଆପଣ ଯେଉଁ ଜାଗାରେ ବନେଇବା ପାଇଁ ଚାହାନ୍ତି ଛେନା ପୋଡ ଟିଫିନ୍ ବକ୍ସରେ, ସେଟାକୁ ଭଲସେ ଘିଅ କିମ୍ବା ତେଲ ସାହାଯ୍ୟରେ ଗ୍ରୀସ୍ କରିନେବେ ପ୍ରଥମେ। ଯଦି ବଟର୍ ପେପର୍ ଆଭେଲେବଲ୍ ଅଛି ଆପଣଙ୍କ ପାଖରେ, ତାହେଲେ ଏମିତିଆ ଗ୍ରୀସ୍ କରିସାରିବା ପରେ ତା ଉପରେ ବଟର୍ ପେପର୍ ଦେଇଦେବେ ଏବଂ ବଟର୍ ପେପର୍ ଉପରେ ମଧ୍ୟ କିଛି ଘିଅ କିମ୍ବା ତେଲ ଦେଇକି ସେଟାକୁ ଗ୍ରୀସ୍ କରିନେବେ। ତ ଦେଖନ୍ତୁ, ଏଥିରେ ବେଟର୍ ଆସ୍ତେ ଆସ୍ତେ ଢାଳିବା ଏବଂ ସମାନ କରିନେବା ବେଲା ସାହାଯ୍ୟରେ। ଆପଣ ସବୁ କେବେ ବି ଫୁଲ୍ କରିବେନି ଯେଉଁଥିରେ ବନେଇବେ ଛେନା ପୋଡ। ଆପଣ 1/4 ଫୁଲ୍ କରିବେ ଆଉ ଗୋଟେ ଭାଗ ଛାଡ଼ି ଦେଇଥିବେ, ଯେହେତୁ ଛେନାଟା ଆମର ଡବଲ୍ ହେବ ଗରମ ହେଲା ପରେ। ତ ପ୍ରଥମେ ଆମେ ଏଟାକୁ ଦେଇସାରିଲା ପରେ ଭଲସେ ଟିକେ ସମାନ କରିଦେବା ଏବଂ ଟିକେ ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ଆମର ଯେଉଁ ବବଲ୍ସ କିମ୍ବା ଫାଙ୍କ ସବୁ ରହିଯାଇଥିବ ଭରି କଲାବେଳେ, ସେସବୁ ଫିଲ୍ଅପ୍ ହେଇଯିବ। ଦେନ୍ ଆମେ କ'ଣ କରିବା, ଯେଉଁ ପ୍ରି ହିଟ୍ ପାଇଁ ରଖିଥିଲେ ସେଇ ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେବା ଏବଂ ଏଟାକୁ କେୟାରଫୁଲି ତା ଉପରେ ରଖିଦେବା। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏମିତି ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଗୋଟେ ଗିନା କିମ୍ବା ପ୍ଲେଟ୍କୁ ଓଲଟା କରି ମଧ୍ୟ ରଖିପାରିବେ। ତ ବର୍ତ୍ତମାନ ଦେଇଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ଗ୍ୟାସ୍କୁ। ଦେନ୍ ପ୍ରଥମେ 20 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଛେନାର ସାଇଜ୍ ଡବଲ୍ ହେଇଯାଇଛି।
ଆଉ ଟିକେ କଭର୍ କରିକି ଛାଡ଼ିଦେବା। 45 ମିନିଟ୍ ପରେ ମୁଁ ଦେଖିଲା ବେଳେ ଏଇଟା ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ କଭର୍ କରିଦେବା ଏବଂ ଘଣ୍ଟେ 15 ମିନିଟ୍ ପରେ ଦେଖିଲା ବେଳେ ପୁରାପୁରି ଡାର୍କ ବ୍ରାଉନ୍ ଆସିଯାଇଛି। ବର୍ତ୍ତମାନ ଆମେ ଗୋଟେ ଚାମଚ କିମ୍ବା ଗୋଟେ ବେଲା ସାହାଯ୍ୟରେ ଏଟାକୁ ଟିକେ ମାନେ ଭିତରକୁ ପୂରେଇକି ଦେଖିବା। ଯଦି ବ୍ୟାଟରଟା କ୍ଲିନ୍ ଆସୁଛି, ଦେନ୍ ଏଇଟା ଆମର ଭଲସେ ସିଝି ଯାଇଛି। ଦେଖନ୍ତୁ, ମୋର ଏଠି କ୍ଲିନ୍ ଆସୁଛି। ଦେନ୍ ଅଫ୍ କରିଦେବା ଗ୍ୟାସ୍ର ଫ୍ଲେମ୍କୁ ଏବଂ ଏଟାକୁ ରୁମ୍ ଟେମ୍ପରେଚରରେ ରଖିବା ଆଣିକି ଥଣ୍ଡା ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଚାକୁ ସାହାଯ୍ୟରେ ତା ଧାର ଗୁଡ଼ିକୁ କାଟିଦେବା ଏବଂ ଗୋଟେ ପ୍ଲେଟ୍କୁ ଓଲଟେଇକି ଟିକେ ଟ୍ୟାପ୍ କରିଦେବା। ଦେଖନ୍ତୁ, କେତେ ଆମର ଡାର୍କ ବ୍ରାଉନ୍ କଲର୍ ହେଇକି ପୁରାପୁରି ରେଡ଼ି ହେଇଯାଇଛି ଛେନା ପୋଡ଼ ଆମର ଏଠି। ୟାର କଲର୍ ଏମିତି ହିଁ ରହିବା ଦରକାର। ତ ଏଟାକୁ ବର୍ତ୍ତମାନ ମୁଁ ଛୁଇଁକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଅଛି ଏଟା, ଦେଖିପାରୁଥିବେ। ବର୍ତ୍ତମାନ ମୁଁ କାଟିକି ଦେଖେଇବି, ଏଟା ଭିତରୁ ମଧ୍ୟ କେତିକି ସଫ୍ଟ ଆଉ ଜୁସି ଅଛି, ଦେଖନ୍ତୁ। ତ ଆପଣମାନେ ମଧ୍ୟ ନିଶ୍ଚିତ ରୂପେ ଏହି ସହଜିଆ ଓଡ଼ିଆ ଅଥେଣ୍ଟିକ୍ ରେସିପିକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ କିପରି ରହିଲା ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।